ବାତ୍ୟା ମୋନ୍ଥା ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବା ବେଳେ ସାରା ରାଜ୍ୟରେ ଏହାର ପ୍ରକୋପ ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଭାବ ମଧ୍ୟ ଦେଖାଇବା ଆରମ୍ଭ କରିସାରିଲାଣି ମୋନ୍ଥା। ତେବେ ଭୀଷଣ ହେଉଛି ବାତ୍ୟା ମୋନ୍ଥା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇ ମାଡ଼ି ଆସୁଛି ମୋନ୍ଥା। ତେବେ ଘଣ୍ଟା ପ୍ରତି ଯାହା ସୂଚନା ରହୁଛି, 15 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି। ଆଜି ରାତିରେ କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହୁଛି। ତେବେ 110 କିଲୋମିଟର ବେଗରେ ବହିବ ପବନ। ଭୟଙ୍କର ହେବାରେ ଲାଗିଛି ସମୁଦ୍ର। ତେବେ ଓଡ଼ିଶାରେ ମଧ୍ୟ ମୋନ୍ଥା ପ୍ରଭାବରେ ବର୍ଷା ପବନ ଜାରି ରହିଛି। ଆହୁରି ବଢ଼ିବ ପ୍ରକୋପ ବାତ୍ୟା ମୋନ୍ଥା ପ୍ରଭାବରେ। ସେପଟେ ଗଜପତି ଜିଲ୍ଲାରେ ବି ବର୍ଷା ଜାରି ରହିଛି। କାଶୀନଗର ବ୍ଲକ ପାର୍ତଡ଼ା ପଞ୍ଚାୟତ ଲିଙ୍ଗା ନିକଟରେ ଖସିଲା ମାଟି ଅତଡ଼ା। ଫଳରେ ଲିଙ୍ଗା ବାରଭା ମଧ୍ୟରେ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ରାସ୍ତା ସଫେଇ ଆରମ୍ଭ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ। ରୂପେଶ, ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ରାଜ୍ୟରେ ପ୍ରତିଫଳିତ ହେଲାଣି ବା ଦେଖିବାକୁ ମିଳିଲାଣି। ଆପଣ ବର୍ତ୍ତମାନ ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ ଉପସ୍ଥିତ ରହିଛନ୍ତି। କିଭଳି କ'ଣ ସେଠି ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି? ପ୍ରଶାସନ ପକ୍ଷରୁ କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ବାତ୍ୟା ମନ୍ଥାର ପ୍ରଭାବ ଗତକାଲି ଠାରୁ ଗଜପତି ଜିଲ୍ଲାରେ ପରିଲକ୍ଷିତ ହେଲାଣି। ଗତକାଲି ଝିପଝିପ ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳ ଠାରୁ ବର୍ଷାର ମାତ୍ରା ବଢିବାରେ ଲାଗିଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢିବାରେ ଲାଗିଛି। ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ଏବଂ ସେଠାରେ ବାତ୍ୟା ଯୋଉ ଅସୁରକ୍ଷିତ ସ୍ଥାନରେ ଥିବା ଲୋକମାନଙ୍କୁ ଆଣି ସେଠାରେ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ ବ୍ଲକ ଯୋଉ ନାରାୟଣପୁର ଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ। ଆମେ ସିଧାସଳଖ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିବା ଲୋକଙ୍କ ସହ ଆଲୋଚନା କରିବା। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମହିଳା ଏବଂ ପୁରୁଷ ସମସ୍ତଙ୍କୁ ପ୍ରାୟ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 110 ଜଣ ଲୋକଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ସେମାନଙ୍କୁ କଣ କଣ ଯୋଗାଇ ଦେଇଛନ୍ତି, ଦିଆଯାଉଛି ଏବଂ କଣ ସେମାନଙ୍କର ସୁବିଧା ହଉଛି, ସେ ଆମେ ସିଧାସଳଖ ପଚାରି ବୁଝିବା। କଣ କହିବେ ମା, ବର୍ତ୍ତମାନ କେବେଠାରୁ ଏଠିକୁ ଆସିଲେଣି ଏବଂ କଣ କଣ ସବୁ ଖାଇବାକୁ ଦିଆଗଲାଣି? କେବେ ଆସିଲେ ଏଠିକି? ଯେହେତୁ ଜଣେ ବୃଦ୍ଧ ମା ରହିଛନ୍ତି, ତେଣୁ ସେ କହିବାରେ ଅସୁବିଧା ହଉଛି। ଆମେ ସିଧାସଳଖ ଆଉ ଜଣେ ବାତ୍ୟା ଆଶ୍ରୟସ୍ଥଳୀର ଲୋକ ଅଛନ୍ତି, ପଚାରିବା। କେବେ ଆସିଲ ଏବଂ କଣ କଣ?
କାଲି। କାଲି ଆଜ୍ଞା ଆଇଲୁ।
ହଁ, କଣ କଣ ଖାଇବାକୁ ଦେଲେ?
ସବୁ କଦେ ଦେଲେ ଆଉ ଇଏ ଖାନା ଇଏ ସବୁ ଭଲ।
ଭାତ?
ଭାତ ଦେଲେ।
ଡାଲି?
ଡାଲି ଦେଲେ। ହଁ, ଖାଇଲୁ।
ସୁବିଧା ହଉଛି?
ସୁବିଧା ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ପୁରା ସୁବିଧାରେ ଯୋଉମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି, ସେମାନଙ୍କୁ ସୁବିଧାରେ ରଖାଯାଇଛି। ଆମ ସହିତ ବର୍ତ୍ତମାନ ସ୍ଥାନୀୟ ପିଓ, ଯିଏ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଟିକନିକ କଥା ବୁଝୁଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଣ ହେଇଛି, କେତେ ଜଣ ଏଇଠି ଅଛନ୍ତି ଏବଂ କଣ କଣ ସବୁ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯାଉଛି?
ସାର୍, ଆମ ଗ୍ରାମ ପଞ୍ଚାୟତରେ ଗୋଟିଏ ସେଲ୍ଟର ଅଛି ଏନ୍ଏମ୍ ହାଇସ୍କୁଲରେ। ଆମେ ପ୍ରତିଟି ୱାର୍ଡରେ ଯାଇକି ଲୋକମାନଙ୍କୁ ଆୱାରନେସ୍ ଜଗେଇଥିଲୁ, ସେମାନଙ୍କୁ ଆମେ ଧରିକି ଆସିଛୁ। ଆଉ ଆମ ସେଲ୍ଟରରେ ପ୍ରାୟ ଗୋଟେ 110 120 ଲୋକ ପ୍ରେଜେଣ୍ଟ ଅଛନ୍ତି। କାଲି ରାତିରେ ଆମେ ତାଙ୍କୁ ଭାତ, ଡାଲମା ସବୁ ଯାହା ଖାଇବାକୁ ଦେଲୁ ଆଉ ସେମାନେ ସୁରକ୍ଷିତ ଭାବରେ ଶୋଇଥିଲେ। ଆଉ ସକାଳୁ ଆମେ ବ୍ରେକଫାଷ୍ଟ ବି ଦେଇଥିଲୁ। ଆଉ ଏବେ ଲଞ୍ଚ ପ୍ରିପେୟାର ହେଉଛି। ଲଞ୍ଚ ପ୍ରିପେୟାର ପରେ ଆମେ ଲଞ୍ଚଟା ଡିଷ୍ଟ୍ରିବ୍ୟୁଟ୍ କରିବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଓ ମ୍ୟାଡାମ ଯେମିତି କହୁଥିଲେ, ତାଙ୍କର ଯୋଉ ପ୍ରକ୍ରିୟା ରହିଛି, ରାତିରେ ଖାଦ୍ୟ ଦେଇଛନ୍ତି, ସକାଳେ ମଧ୍ୟ ଟିଫିନ ଦିଆଯାଇଛି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ମଧ୍ୟ ପ୍ରସ୍ତୁତି ଜାରି ରହିଛି। ଏଇ ଯୋଉ ସ୍କୁଲରେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି, ତାଙ୍କର ମଧ୍ୟ ସେଠାକାର ପ୍ରଧାନ ଶିକ୍ଷକ ବି ଆମ ସାଙ୍ଗେ ଅଛନ୍ତି। ତାଙ୍କ ସହ ବି ସିଧାସଳଖ ଆଲୋଚନା କରିବା। ତେଣୁ କଣ କହିବେ ସାର୍, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆପଣଙ୍କ ସ୍କୁଲ ନିର୍ମାଣ ହେଇଛି, କଣ କଣ ସ୍କୁଲ ତରଫରୁ ସହଯୋଗ କରାଯାଉଛି?
ସ୍କୁଲରୁ ସାର୍, ପିଲାମାନେ ଯେଉଁ ବାହାରୁ ଆସିଲେ ଲୋକ, ତାଙ୍କୁ 5ଟା ରୁମ୍ ଯୋଗାଇ ଦେଇଛୁ ସେମାନେ ରହିବା ପାଇଁ, ଆଉ ପାଣି ଆଉ ଇଲେକ୍ଟ୍ରିସିଟି, ଜେନେରେଟର, ଆଉ ଖାଇବା ପାଇଁ ପଞ୍ଚାୟତ ତରଫରୁ ଯାହା ରନ୍ଧା ଖାଦ୍ୟ ଦିଆହେଉଛି। ପ୍ରାୟ 120ରୁ ଅଧିକ ଲୋକ ଆସିକି ଅଛନ୍ତି ଆଉ ତାଙ୍କର ଭଲ ମନ୍ଦ ମେଡ଼ିକାଲ ଟିମ୍ ଆସିଛନ୍ତି। ସମସ୍ତଙ୍କୁ ସବୁ ସହଯୋଗ ଆମେ ଯୋଗାଇ ଦେଉଛୁ।
ସ୍କୁଲର ସମସ୍ତ ଶିକ୍ଷକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି?
ହଁ ଆଜ୍ଞା, ସମସ୍ତ ଷ୍ଟାଫ୍ ଅଛୁ। ରାତିରେ ମଧ୍ୟ ରୋଷ୍ଟର ଡ୍ୟୁଟିରେ 24 ଘଣ୍ଟା ଆମେ ଖୋଲା ରଖିକି ରହୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ଯେଭଳି ଭାବେ କହୁଥିଲେ, ତ ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଯେଭଳି ନିର୍ଦ୍ଦେଶ ଆସିଛି ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀକୁ ଚଳାଇବା ପାଇଁ, ତେଣୁ ଠିକ ସେଇଭଳି ଭାବରେ ଏବଂ ସୁରକ୍ଷିତ ଭାବରେ ପୁରା ସଠିକ ଢଙ୍ଗରେ ବର୍ତ୍ତମାନ ଚାଲିଥିବା ଯାହା ସମସ୍ତଙ୍କ
ରୂପେଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ସଠିକ ଢଙ୍ଗରେ ସବୁ କିଛିକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉଛି। ମାତ୍ର ଯେମିତି ଆପଣ ସ୍ଥାନାନ୍ତର ପ୍ରକ୍ରିୟା ବିଷୟରେ ଆଲୋଚନା କରୁଥିଲେ, ଯେତିକି ଲୋକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବା ଅସୁରକ୍ଷିତ ମନେ କରୁଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ନା ଏ ସ୍ଥାନାନ୍ତର ପ୍ରକ୍ରିୟା ଏବେ ବି ମଧ୍ୟ ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଜିଲ୍ଲାରେ ପାଖାପାଖି 5470ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ 160 ଜଣ ଗର୍ଭବତୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ବର୍ତ୍ତମାନ ଯୋଉ ସ୍ଥାନରେ ଆଉ ଅସୁରକ୍ଷିତ କଥା ଦୃଷ୍ଟିକୁ ଆସୁଛି, ପ୍ରଶାସନ ମଧ୍ୟ ପ୍ରତ୍ୟେକ ପଞ୍ଚାୟତର, ଯେମିତି ପଞ୍ଚାୟତ କାର୍ଯ୍ୟାଳୟ କଥା କୁହାଯାଉ, ସ୍କୁଲ କଥା କୁହାଯାଉ, ସବୁଠାରେ ପ୍ରସ୍ତୁତ ରଖାଯାଇଛି ଏବଂ ସେଠାକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଏକ ଦୁଃଖଦ ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯେମିତିକି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀରେ କାର୍ଯ୍ୟରତ ଥିବା ରାୟଗଡ଼ ବ୍ଲକର ପୋତାର ପଞ୍ଚାୟତର ଯିଏ ଯୋଗାଣ ସହାୟକ ଥିଲେ ସୁରେନ୍ଦ୍ର ଗମାଙ୍ଗ, ତାଙ୍କର ଅଚାନକ ମୃତ୍ୟୁ ବି ଘଟିଥିବା ଗୋଟେ ଖବର ଆସିଛି। ସେ ହଠାତ୍ ଗତକାଲି ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉ ଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ ଏବଂ ବହୁତ ଭଲ ଭାବରେ ସେ ଡ୍ୟୁଟି କରୁଥିଲେ। କିନ୍ତୁ ହଠାତ୍ ଗତକାଲି ଯେତେବେଳେ ସେ ବାତ୍ୟା ଆଶ୍ରୟସ୍ଥଳୀରେ ରକ୍ତବାନ୍ତି କରିଥିଲେ, ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମେଡିକାଲକୁ ବି ସ୍ଥାନାନ୍ତର କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାର ଭିତରେ ତେଣୁ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, କାଶୀନଗର ବ୍ଲକର ପାର୍ତଡ଼ା ପଞ୍ଚାୟତର ଯୋଉ ଲିଙ୍ଗା ଗାଁ ରହିଛି, ସେଇ ନିକଟରେ ମଧ୍ୟ ବର୍ତ୍ତମାନ ଭୂସ୍ଖଳନର ଯୋଉ ଚିତ୍ର ସାମ୍ନାକୁ ଆସିଛି। ପ୍ରଶାସନ ଖବର ପାଇବା ପରେ ତାକୁ ମଧ୍ୟ କିଭଳି ଭାବରେ ଯୋଗାଯୋଗ ସ୍ୱାଭାବିକ ହୋଇପାରିବ, ସେ ନେଇ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି ଏବଂ ଜେସିବି ଲଗାଇ ଉକ୍ତ ଯୋଉ ମାଟି ଧସିଥିଲା ତାହାକୁ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଶାସନ ଜିରୋ କାଜୁଆଲିଟି ଉପରେ ବା ସରକାର ଯୋଉ ଜିରୋ କାଜୁଆଲିଟି ଉପରେ ଫୋକସ ରଖିଛନ୍ତି, ତାକୁ କିଭଳି ଭାବେ ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯିବ, ସେ ନେଇ ପ୍ରଶାସନ ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତି କରିଛି ଏବଂ ସେଇ ଢଙ୍ଗରେ ମଧ୍ୟ କାର୍ଯ୍ୟ କରୁଛି। କିନ୍ତୁ ଯେହେତୁ ଏହା ଦୈବୀ ଦୁର୍ବିପାକ, ହୁଏତ ସମୟ କହିବ ଯେ ଜିରୋ କାଜୁଆଲିଟି କେତେ ସଫଳ ହୋଇଛି ବା ନ ହୋଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିରେ କୌଣସି କମି ରଖାଯାଇନି କିମ୍ବା ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, ବିଭିନ୍ନ ସ୍ଥାନରୁ ଯାହା ଚିତ୍ର ଆସୁଛି କିମ୍ବା ଆମେ ଯୋଉ ସିଧାସଳଖ ଆଲୋଚନା କରୁଥିଲେ, ପ୍ରଶାସନ ଯୋଉ ଢଙ୍ଗରେ ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ଫୋକସ କରି ଯୋଉ କାର୍ଯ୍ୟକ୍ରମ କରିଛି, ତାହା ମୋଟାମୋଟି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ଢଙ୍ଗରେ ଚାଲିଥିବା କୁହାଯାଇପାରେ।
ବିଲକୁଲ ରୂପେଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ବିଶେଷ କରି ଜିରୋ କାଜୁଆଲିଟି ଉପରେ ବେଶୀ ଫୋକସ୍ ରଖାଯାଉଛି। ତା ସହିତ ସ୍ଥାନାନ୍ତର ମଧ୍ୟ ଚାଲିଛି, ଖାଦ୍ୟ ପାନୀୟ ଜଳର ଯେମିତି କିଛି ଅସୁବିଧା ନ ହୁଏ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି। ଧନ୍ୟବାଦ ରୂପେଶ, ଆପଣଙ୍କର ସବିଶେଷ ସୂଚନା ପାଇଁ।